ଭୁବନେଶ୍ୱର ନିବାସୀ ସୁଧାଂଶୁ ଶେଖର ଓ ଗୀତାଞ୍ଜଳି ରଥଙ୍କ ଝିଅ ରଶ୍ମିତା ତାଙ୍କର କଳା ଓ ଯୋଗ୍ୟତା ଯୋଗୁଁ ସମାଜରେ ଜଣେ ଉତ୍ତମ ମେକଅପ୍ ଆର୍ଟିଷ୍ଟ ଏବଂ ଜଣେ ଭଲ ବ୍ୟୁଟିସିଆନ୍ ଭାବେ ନିଜକୁ ସୁପ୍ରତିଷ୍ଠିତ କରିପାରିଛନ୍ତି। ଏହାଛଡ଼ା ଏ ବର୍ଷ କମ୍ପିଟିସନରେ ଅନେକ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଏମ୍ଆର୍ଏସ୍ ଓଡ଼ିଶାରେ ସର୍ବପ୍ରଥମ ସ୍ଥାନ ନେଇଛନ୍ତି ଏବଂ ଏ ଦିଗରେ ଅନେକ ମହିଳାଙ୍କୁ ପ୍ରେରଣା ଦେଇଛନ୍ତି। ସେ ଗୋଟିଏ ଭଲ ଝିଅ ହୋଇ ବାପା ମାଆଙ୍କ ନାଁ ରଖିବା ସହ ନିଜେ ଭଲ ମା ହୋଇ ବି ସବୁଠୁ ବଡ଼ ମାତୃତ୍ୱର ପରିଚୟ ଦର୍ଶାଇ ଦେଇଛନ୍ତି। ଗତବର୍ଷ ବେଷ୍ଟ ମେକଅପ୍ ଆର୍ଟିଷ୍ଟ ସମ୍ମାନ ପାଇଥିଲେ। ତାଙ୍କର ମନ୍ତବ୍ୟରେ କହିଥିଲେ, ଯଦି ବା ମୁଁ ଆଗକୁ ବଢ଼ିଛି, କେବଳ ତାଙ୍କ ମାଆଙ୍କର ବହୁତ ବଡ଼ ସହଯୋଗ ଅବଦାନ ରହିଛି, ଯାହାକୁ ଦେଖି ତାଙ୍କ ପୁଅ ପ୍ରତ୍ୟୁଷକୁ ଦେଖି ଆଗକୁ ବଢ଼ିବାକୁ ଆହୁରି ସ୍ପୃହା ଦେଇଛି। ଯାହାକୁ ଦେଖି ତାଙ୍କ ପୁଅ ପ୍ରତ୍ୟୁଷକୁ ଦେଖି ଆଗକୁ ବଢ଼ିବାକୁ ତାଙ୍କୁ ଆହୁରି ପ୍ରୋତ୍ସାହନ ଦେଇଛି। ଶେଷରେ ଏହି ବ୍ୟୁଟି ପ୍ରତିଯୋଗିତା ଫିଲ୍ଡକୁ ଆଣିଥିବା ପ୍ରବୀଣା ତ୍ରିପାଠୀ ମ୍ୟାମ୍, ମମତା ପୁଟୁଆ ମ୍ୟାମ୍, ବବିତା ମ୍ୟାମ୍ଙ୍କୁ ଅଶେଷ ଅଶେଷ ଆନ୍ତରିକତା ସହ ଧନ୍ୟବାଦ ଜଣାଇଛନ୍ତି।